ଭୁବନେଶ୍ୱରରେ ବିଲ୍ ଗେଟ୍ସ କୃଷି ଭବନ ପରିଦର୍ଶନ କରିଥିଲେ ଏବଂ ଏହାପରେ ମିଶନ ଶକ୍ତିକୁ ଯାଇଥିଲେ ଏବଂ ସେଠି ମହିଳାମାନଙ୍କ ସହିତ ଅନେକ ଗୁଡ଼ିଏ ଆଲୋଚନା କରିଛନ୍ତି। ମିଶନ ଶକ୍ତି ବଜାରରୁ ଅନେକ ସାମଗ୍ରୀ କିଣା ବିକା କରିଛନ୍ତି ମଧ୍ୟ ଏବଂ ସେଠି ଅନେକ ଜିନିଷ ବୁଲି ଦେଖିଛନ୍ତି ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ବିଲ୍ ଗେଟ୍ସ ଫାଉଣ୍ଡେସନ ସହଯୋଗରେ ଚାଲିଥିବା ସବୁ ପ୍ରକଳ୍ପ କିଭଳି କାର୍ଯ୍ୟକାରୀ ହେଉଛି ଏନେଇ ସମୀକ୍ଷା କରିଛନ୍ତି।
ମଧ୍ୟ କିଣିଛନ୍ତି ଓଡ଼ିଶାର ଉତ୍ପାଦ, ମା ମାନେ ନିଜେ ତିଆରି କରିଥିଲେ। ଆମେ କଥା ହେବା, ବିଲ୍ ଗେଟ୍ସ ଆସିଥିଲେ, କେମିତି ଲାଗିଲା ଖୁସି ପାଖରୁ ଦେଖି?
ଖୁସି ଲାଗିଲା ଆମକୁ। ନମସ୍କାର। ଆମେ ମିଶନ ଶକ୍ତି ବଜାର ବୋର୍ଡ଼ ଅଫ୍ ଡାଇରେକ୍ଟର ଅଛୁ। ଆଉ ବିଲ୍ ଗେଟ୍ସ ଯେତେବେଳେ ଆସିଲେ ଆମେ ବହୁତ ଖୁସି ହେଲୁ। ଆମେ କେବେ ସ୍ୱପ୍ନରେ ଭାବିନଥିଲୁ ଯେ ଆମେ ଜଣେ ଏତେ ପ୍ରଭାବଶୀଳ ଲୋକଙ୍କ ସହିତ ଆମର ଭେଟ ହେଇପାରିବ। ଆମ ମିଶନ ଶକ୍ତି ବଜାରରେ ଆମକୁ ସେ ହାତ ବଢ଼େଇବେ, ହେଲ୍ପ କରିବା ପରେ ଆମେ କେବେ ସ୍ୱପ୍ନରେ ଭାବିନଥିଲୁ। ଦେଇକି ଆମେ ଆଜି ଦେଖିକି ବହୁତ ଖୁସି ଅନୁଭବ କରୁଛୁ।
କ'ଣ କ'ଣ ସବୁ ନେଲେ?
ସେ ଯେଉଁ ମାଆମାନଙ୍କର ହାତ ତିଆରି ରାଗିରେ ଯେଉଁ ମିଲେଟ୍ ଜିନିଷ, ମିଲେଟ୍ କୁରକୁରି, ମିଲେଟ୍ ମିକ୍ସଚର, ଆମର ଜୟପୁରର କାଜୁ, ସ୍ପେଶିଆଲ କାଜୁ, ହନି, ଏ ବିଭିନ୍ନ ପ୍ରକାର ଆଇଟମ୍, ଢିଙ୍କି କୁଟା ଚାଉଳ, ଏରା ସବୁ ନେଇଛନ୍ତି ମାଆମାନଙ୍କ ହାତ ତିଆରି ଜିନିଷ।
କେତେ କେତେ ପରିମାଣରେ ନେଲେ?
ନା, ସବୁ ଗୋଟେ ଗୋଟେ ପ୍ୟାକେଟ୍, କିନ୍ତୁ ତାଙ୍କର ସେ ଆମ ସହିତ ସମ୍ପର୍କ ରଖିବେ। ଅଲରେଡ଼ି ଏଇଟା ଆମର ଅନଲାଇନ୍ ଅଫଲାଇନ୍ ମାର୍କେଟ ଯେହେତୁ ସେ ନେବାକୁ କହିଲେ ମୁଁ କଣ୍ଟିନ୍ୟୁସ୍ କରିବି।
ଆଚ୍ଛା, କିଛି ପଚାରିଲେ କେଉଁମାନେ ତିଆରି କରୁଛନ୍ତି?
ହଁ, ପଚାରିଲେ। ଆମର ବିଭିନ୍ନ ଡିଷ୍ଟ୍ରିକ୍ଟର ସବୁ ମା ମାନେ ଯେଉଁମାନେ କି ଘର କଣରେ ବସିଥିଲେ, ସେଇ ମା ମାନେ ନୂତନ ପ୍ରକାର ବିଭିନ୍ନ ପ୍ରକାର ଯେଉଁ ସାମଗ୍ରୀ ତିଆରି କରୁଛନ୍ତି, ତାକୁ ଆଣିକି ଆମେ 365 ଦିନ କେମିତି ଆମେ ବଜାରରେ ବିକ୍ରି କରିକି ସେମାନଙ୍କୁ ମାନେ ଗୋଟେ ଭଲ ବିଜନେସମ୍ୟାନ୍ କରିପାରିବୁ, ସେଥିପାଇଁ ଆମେ ଯେଉଁ ଉଦ୍ୟୋଗଟା ଆମର ସରକାର, ଆମର ମୁଖ୍ୟମନ୍ତ୍ରୀ କରିଛନ୍ତି, ଆଉ ସେ ବହୁତ ମାନେ ପ୍ରଭାବଶୀଳ ମା ମାନଙ୍କୁ କରିବେ ଶୁଣିକି ବହୁତ ଖୁସି ହେଲେ। ଆଉ ଆମର ଏଇସବୁ ପ୍ରଡ଼କ୍ଟ ଗୁଡ଼ାକ ଦେଖିକି ମଧ୍ୟ ବହୁତ ଖୁସି ହେଇଛନ୍ତି ସେ।
ନିଶ୍ଚିତ ଭାବରେ ପ୍ରଡକ୍ଟ ଦେଖି ସେ ମଧ୍ୟ ଖୁସି ହେଇଛନ୍ତି। ମ୍ୟାଡ଼ାମ୍, କେମିତି ଲାଗିଲା ଏତେ ବଡ଼ ଧନୀ ଲୋକ ସେ ଆସିଥିଲେ ଆପଣଙ୍କ ବଜାରକୁ ଏବଂ କିଣିକି ଯାଇଛନ୍ତି? କ'ଣ କ'ଣ ସବୁ ନେଲେ?
ମୁଁ କାଦମ୍ବିନୀ ମହାନ୍ତି, ମାତୃଶକ୍ତି ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀର ଡିରେକ୍ଟର। ମାତୃଶକ୍ତି ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀର ମୁଁ ଡିରେକ୍ଟର ଅଛି। ଆମର କନ୍ଧମାଳ ହଳଦୀ ନେଲେ, ସେ 500 ଗ୍ରାମ୍ସର ନେଲେ। ତାପରେ ମୁଗ ଡାଲି ନେଲେ। କ୍ୟାସ୍ୟୁର ଗ୍ରେଡ୍ ଉପରେ ସେ ପଚାରୁଥିଲେ। କ୍ୟାସ୍ୟୁର ଆମର ଯେଉଁ W240 ଗ୍ରେଡ୍ର ଯେଉଁ କ୍ୟାସ୍ୟୁ ଅଛି, ସେ କ୍ୟାସ୍ୟୁଟା ହେଉଛି ସବୁଠୁ ଭଲ କ୍ୱାଲିଟିର କ୍ୟାସ୍ୟୁ ଅଛି। ଆଉ ସବୁ ପ୍ରଡ଼କ୍ଟ ଉପରେ ପ୍ରଡ଼କ୍ଟ ଗୁଡ଼ା ଦେଖିଲେ, କହିଲେ, ପଚାରିଥିଲେ ଯେ ମିଶନ ଶକ୍ତିର ମାଆମାନଙ୍କର ସବୁ ଏତେ ସୁନ୍ଦର ପ୍ରଡ଼କ୍ଟ ୟା ଭିତରେ ରହିଛି, ଦେଖିକି ବହୁତ ଖୁସି ହେଲେ। ଆଉ ଆଗକୁ ମିଶନ ଶକ୍ତି ବଜାର କେମିତି ଆଗକୁ ଯିବ ତା ଉପରେ ସେ ଡିସ୍କସନ୍ କରିଥିଲେ।
କ୍ୟାସ୍ୟୁ ନଟ୍ ଉପରେ କ'ଣ ପଚାରିଲେ?
କ୍ୟାସ୍ୟୁ ନଟ୍ ଉପରେ ଯେଉଁ ଗ୍ରେଡ୍ ଆମର ରହିଛି କ୍ୟାସ୍ୟୁର, ଆମର ସବୁଠୁ ମିଶନ ଶକ୍ତି ବଜାରରେ ଭଲ ଗ୍ରେଡ୍ର କ୍ୟାସ୍ୟୁଟା ଅଛି। ସେଇଟା ହେଉଛି W240ର କ୍ୟାସ୍ୟୁଟା ଏଠି ରଖାଯାଇଛି। କିଛି ଅର୍ଡ଼ିନାରୀ ଜିନିଷ ଏଠି ନାହିଁ।
ହଳଦୀ ଉପରେ କିଛି ପଚାରିଲେ?
କନ୍ଧମାଳ ହଳଦୀ ଉପରେ ସେ ପଚାରିଥିଲେ ଯେ ତାର ମାନେ କେମିତି କ୍ୱାଲିଟି ଅଛି, କନ୍ଧମାଳର ଆଉ କ'ଣ କ'ଣ ଆପଣ ରଖିଛନ୍ତି ଆମର।
ନିଶ୍ଚିତ ଭାବରେ, କାରଣ ବିଲ୍ ଗେଟ୍ସ ଏଠି ଆସିବା ଏବଂ ନିଜେ ଏତେ ଗୁଡ଼ିଏ ସାମଗ୍ରୀ କିଣିବା ଏବଂ
ଏ ଚିତ୍ର ଦେଖୁଥିଲେ, ମିଶନ ଶକ୍ତି ବଜାରର ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି ବିଲ୍ ଗେଟ୍ସ ଏବଂ ମହିଳାମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଉ କ'ଣ ଆବଶ୍ୟକତା ରହିଛି ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି।